କଣ କରୁଛ ତମେ?
ଆରେ, ଅଫିସରେ।
ଆଜି ତମର ସାଲେରୀ ଆସିବ ନା?
ହଁ।
ଜାଣିଛ ତ ନା, ମୋ ସାଙ୍ଗମାନେ କେତେ ସୁନା ପିନ୍ଧିକି ଯାଉଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ହେଲାଣି ତମେ ମୋ ପାଇଁ କିଛି ବି କରୁନ। ଆଉ ଦେଖ, ମୁଁ ଗୋଟେ ହାର ପସନ୍ଦ କରିକି ଆସିଛି ଆଉ ଗୋଟେ ଚୁଡ଼ି ବି ପସନ୍ଦ କରିକି ଆସିଛି ଜୁଏଲାରୀରେ। ଆଉ ଯଦି ଆଜି ମତେ ତମେ ନ କିଣିଲେ ନା, ତାହେଲେ ମୁଁ ତମ ଘରେ ଜମା ରହିବିନି, ମୁଁ ଘରକୁ ପଳେଇବି, ହେଲା?
ଆଜି ମାର ଅପରେସନ, ବହୁତ ପଇସା ଦରକାର, ତମେ ପରେ କିଣିବ।
କଣ କହିଲ? ତମ ମାଙ୍କର ଅପରେସନ? ଆରେ, ବର୍ଷକ 12 ମାସରେ ତ ତମ ମାଙ୍କର ଦେହ ଖରାପ ହଉଛି। ସବୁବେଳେ ଯଦି ଏମିତି ଖାଲି ଖର୍ଚ୍ଚ କରିବ, ଆଉ ମୋ ପାଇଁ କଣ କିଛି ନାହିଁ? ହ୍ୟାଲୋ।
ହ୍ୟାଲୋ, ତମେ ମନ ଦୁଃଖ କରନା, ଆଜି ତମ ଜୁଏଲାରୀ କିଣିଦେବା।
ହଉ, ଠିକ ଅଛି। ବୋହୂ, କଣ ହେଲା ମମି? କେତେବେଳେ ଆସିବ ପୁଅ? ତମେ କେତେ ନିର୍ଦ୍ଦୟ ମା କେଜାଣି। ତମ ପୁଅ 12 ଘଣ୍ଟା ପରିଶ୍ରମ କରୁଛନ୍ତି, ଘରର ସାରା ଖର୍ଚ୍ଚ ସେ ତୁଲଉଛନ୍ତି, ସେପଟେ ତମେ ପଳେଇ ଆସିବ, ମୋର ରୋଗ ହେଇଛି। ତମେ ଯଦି ଏମିତି ସବୁବେଳେ ପଇସା ନବ, ତାହେଲେ ତୁମ ପୁଅ କଣ କରିବେ କହିଲ? ହେଲେ ବୋହୂ, ମୋର ଆଜି ଅପରେସନ ଅଛି। ହଁ, ମୁଁ ଜାଣିଛି ତମେ ଆଜି ଅପରେସନ କରିବାକୁ ବାହାରି ପଡୁଛ ଯେ, ତମେ ଜାଣିଛ ତମ ପୁଅ ପଇସା ପାଇଁ କେତେ ଜଣଙ୍କର ଗୋଡ ତଳେ ପଡୁଛନ୍ତି? ତମକୁ ଟିକେ ଖରାପ ଲାଗୁନି? ଅପରେସନ ଦରକାର ନାହିଁ।